ଅଭିଯୁକ୍ତ ଶିକ୍ଷକ ସୁନୀଲ ଚନ୍ଦ୍ର ଭୋଇଙ୍କପ୍ରତି କାର୍ଯ୍ୟାନୁଷ୍ଠାନ କେବେ? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ବୋଲି ଶାସ୍ତ୍ର କହେ। ଏବେ ସମୟ ବଦଳିବା ସହ ପବିତ୍ର ଗୁରୁ ପରମ୍ପରା ଆଉ ନାହିଁ। ଏହାର ଏକ ଉଦାହରଣ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବନ୍ଦା ଗାଁଠାରେ ଦେଖିବାକୁ ମିଳିଛି। ଶିକ୍ଷକ ସୁନୀଲ ଭୋଇଙ୍କ ପ୍ରେମରେ ପ୍ରତାରିତ ପ୍ରେମିକା କଳିକା ଛଦ୍ମନାମ ଆତ୍ମହତ୍ୟା କରିବା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅପରପକ୍ଷରେ ଶିକ୍ଷକ ଶ୍ରୀ ଭୋଇଙ୍କ ପ୍ରତି ଏହିଭଳି ପ୍ରକୃତି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି ଯେ ଜିଲ୍ଲା ଦଶରଥପୁର ଫାଣ୍ଡି ଅନ୍ତର୍ଗତ ବନ୍ଦା ଗାଁର ଚମାର ମାଝୀ ଦୈନିକ କୁଲି ମଜୁରୀ କଲେ ଚୁଲି ଜଳେ। ତଥାପି କଷ୍ଟେ ମଷ୍ଟେ ଏକମାତ୍ର ଝିଅ କଳିକା 20 ବର୍ଷଙ୍କୁ କଲେଜ ପର୍ଯ୍ୟନ୍ତ ପାଠ ପଢ଼ାଇ ଅନେକ ସ୍ୱପ୍ନ ଦେଖିଥିଲେ। ହେଲେ ଝିଅର ଆତ୍ମହତ୍ୟା ଯୋଗୁଁ ତାଙ୍କ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯାଇଛି। ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହ ଶିକ୍ଷକ ସୁନୀଲ ଚନ୍ଦ୍ର ଭୋଇଙ୍କ ସହ କୁଆଡ଼େ ବହୁ ଦିନରୁ କଳିକାର ପ୍ରେମ ସମ୍ପର୍କ ଥିଲା। ଏମିତିକି ଝିଅକୁ ବିଭିନ୍ନ ପ୍ରଲୋଭନ ଦେଖାଇ ଅନୈତିକ ସମ୍ପର୍କ ପର୍ଯ୍ୟନ୍ତ ନେଇଥିବା ବାପା ଚମାର ମାଝୀ, ମା ଦେବକୀ ମାଝୀ ପ୍ରକାଶ କରିଛନ୍ତି। ଆତ୍ମହତ୍ୟା ପରେ ଝିଅର ଏକ ହାତଲେଖା ଡାଏରୀ, ନୋଟ୍ ଖାତା ଏବଂ ମୋବାଇଲ ମଧ୍ୟ ଦଶରଥପୁର ପୋଲିସ ଫାଣ୍ଡି ଅଧିକାରୀ ସୁଶାନ୍ତ କୁମାର ପଣ୍ଡା ଜବତ କରିଛନ୍ତି। ଶିକ୍ଷକ ଧୀରେ ଧୀରେ କଳିକାଠାରୁ ଦୂରେଇ ରହିବା ସହ ଧରାଛୁଆଁ ନ ଦେବାରୁ ଲୋକଲଜ୍ଜାକୁ ଭୟରେ କୌଣସି ଉପାୟ ନ ପାଇ 31/8/25 ରବିବାର ସକାଳ 9 ଘଣ୍ଟା ସମୟରେ କଳିକା ମାଝୀ ବିଷ ପିଇ ଆତ୍ମହତ୍ୟା କରିଥିବା ଜଣାଯାଏ। ପ୍ରଥମେ ଭରଙ୍ଗ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଭବାନୀପାଟଣା ମେଡିକାଲକୁ ନେଇ ଚିକିତ୍ସା କରିବା ପରେ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ଘଟଣାସ୍ଥଳକୁ ଦଶରଥପୁର ଫାଣ୍ଡି ଅଧିକାରୀ ସୁଶାନ୍ତ କୁମାର ପଣ୍ଡା ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପରେ ପରିବାରକୁ ଶବ ହସ୍ତାନ୍ତର କରିଥିଲେ। ମୁନି ଜନ କଲ୍ୟାଣ ସାମ୍ବାଦିକ ସଂଘର କର୍ମକର୍ତ୍ତା ତୁରନ୍ତ ଶିକ୍ଷକ ସୁନୀଲ ଚନ୍ଦ୍ର ଭୋଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରା ନଗଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଚମାର ମାଝୀ ଆଜ୍ଞା।
କେନ୍ ଗାଁର?
ବନ୍ଦା ଗାଁ।
କେତେ ବୟସ ଖଣ୍ଡେ ହେଲା ସାର୍?
45 ବର୍ଷ ଆଜ୍ଞା।
ଆଚ୍ଛା, କାଣା ଅସୁବିଧା ହେଇଛେ?
ସୁନୀଲ ଚନ୍ଦ୍ର ଭୋଇ ମଧ୍ୟକୁ।
ଏ ସୁନୀଲ ଚନ୍ଦ୍ର ଭୋଇ କିଏ?
ମାଷ୍ଟର ଆଜ୍ଞା।
ଏଇ ବନ୍ଦା ଗାଁର EGB school master?
ବନ୍ଦା ଗାଁର ଏମଇ ସ୍କୁଲ ମାଷ୍ଟର। ସେ ମୋ ଝିଅକୁ
ଭଲ ପାଉଥିଲା?
ଭଲ ପାଉଥିଲା। ଲଜରେ ନେଇ ପରୀକ୍ଷା ଦେଇ ଯାଇଛି ବୋଲି ଲଜରେ ନେଇ ସେଠି 4-5 ଦିନ ରଖି ଦୁଇ ଲୋକ ବିହା ହେମୁ ବୋଲିକିନା କହିଥିଲେ ସେମାନେ।
ପରବର୍ତ୍ତୀ ସମୟରେ ସେ ସୁନୀଲ ଚନ୍ଦ୍ର ଭୋଇ ମନା କରିଦେଲା।
ମନା କରିଦେଲା, ଫୋନ୍କେ ଲକ୍ କରିଦେଲା। ଫୋନ୍ରେ କିଛି କଥା ହୋଇନି, ସେଥିପାଇଁ ଝିଅ
ଆପଣଙ୍କର ଝିଅ ଆତ୍ମହତ୍ୟା କଲା।
ମନା କଲା ବୋଲି କେନ୍ତା ଜାଣିଲ?
ଆପଣ ମନା କଲା ବୋଲି କେନ୍ତା କରି ଜାଣିଲେ?
ଯେନ୍ ଆମ ଡାଏରୀ ପାଇଁ ପାଇନୁ ଘରେ।
ଆପଣଙ୍କ ଝିଅ ଲେଖିଛନ୍?
ଲେଖିଛନ୍, ସେ ଡାଏରୀ ପାଇଁ।
ପାଇକରି ଆପଣ ଜାଣିପାରିଲେ?
ଜାଣିପାରିଲୁ।
ଆଚ୍ଛା।
ହଁ।
କେନ୍ ଗାଁର?
ବନ୍ଦା ଗାଁ।
ଆମର ଆପଣଙ୍କର ସ୍ୱାମୀ ଯେନ୍ କହୁଛନ୍ ସୁନୀଲ ଚନ୍ଦ୍ର ଭୋଇ।
ହଏ ଆଜ୍ଞା, ସୁନୀଲ ଚନ୍ଦ୍ର ଭୋଇ ତ ମୋର୍ ଝିଅକେ ଏତ୍କି ବର୍ବାଦ କରିଛି। ମୋର୍ ସାମ୍ନାନେ ସ୍କୁଲ ରହିବାର୍ ଲାଗି ଓକା ସେ ଏତ୍କି ବର୍ବାଦ କରିଛି।
ଆପଣଙ୍କର ଝିଅ ଆତ୍ମହତ୍ୟା କଲା?
ଆତ୍ମହତ୍ୟା କଲା ଯେ ଆମେ ଜାଣି ନାଇଁ ପାରନୁ ଆଜ୍ଞା, ଜାଣି ନାଇଁ ପାରନୁ ଝିଅ ଏନ୍ତା ହେଇଛେ ବୋଲିକରି ପରେ।
ଝିଅ ଆଉ ସେ ମାଷ୍ଟର ସହିତ ସମ୍ପର୍କ, ଏଇଭଳି ଦୈହିକ ସମ୍ପର୍କ ରହିଛି ବୋଲି ଆପଣ ଜାଣି ନି ପାରିଲେ?
ଜାଣି ନାଇଁ ପାରନୁ।
କେତେବେଳେ ଜାଣିଲେ?
ପଛେ ଜାଣିନୁ ଯେ ଘରୁ ବାହାରିଲା ସେ ଜିନିଷ, ପ୍ରମାଣ ବାହାର ହେଲା କେ ସେ ଲିଷ୍ଟକେ ଧରି କରି ଆମେ ଗନୁ, ଦଶପୁର ଗନୁ। ଆଜ୍ଞା, ସେନେ ଗଲାକେ ସବୁ ପ୍ରମାଣ ପେଇନୁ ଯେ ଆମର ଝିଅ ଏଥିର୍ ଲାଗି ଆତ୍ମହତ୍ୟା କରିଛି ବୋଲି ଜାଣିନୁ।
କାହାର ଲାଗି?
ଇ ଯୋଉ ସୁନୀଲ ଚନ୍ଦ୍ର ଭୋଇ ଲାଗି। ଆମକେ ଏନେ ନ୍ୟାୟ ମିଲୁ ଆରୁ ଇନେ ଫାଶୀ ହଉ।
କଳାହାଣ୍ଡି ଜିଲ୍ଲାରୁ ବାବୁଲି ହରିଜନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।